ଓମ୍ ନମଃ ଶିବାୟ। ପୌରାଣିକ କଥା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମୃତ୍ୟୁ ପୂର୍ବରୁ ମିଳେ ଏହି 25ଟି ସଂକେତ। ଚାଲନ୍ତୁ ସେହି 25ଟି ସଂକେତ ବିଷୟରେ ଜାଣିନେବା ଏବଂ ଏହା ସତ କି ମିଛ ତାହା ମଧ୍ୟ ଏହି ସୁନ୍ଦର କାହାଣୀ ମାଧ୍ୟମରୁ ଆମେ ଜାଣିନେବା। ଜଣେ ବ୍ୟକ୍ତି ଜନ୍ମ ହେବା ମାତ୍ରେ ତା'ର ମୃତ୍ୟୁ ନିଶ୍ଚିନ୍ତ ହୋଇଯାଇଥାଏ। ମଣିଷ ପାଇଁ ସଂସାରର ସବୁଠାରୁ ବଡ଼ ସତ୍ୟ ହେଉଛି ଏହି ମୃତ୍ୟୁ। ଯେବେ ଯେବେ ଭଗବାନ ବି ପୃଥିବୀରେ ମନୁଷ୍ୟ ରୂପରେ ଜନ୍ମ ନେଇଛନ୍ତି, ସେ ମଧ୍ୟ ତାଙ୍କ ମୃତ୍ୟୁର ସଂକେତ ମୃତ୍ୟୁ ପୂର୍ବରୁ ପାଇଯାଇଥିଲେ, କାହିଁକିନା ସେ ଭଗବାନ ଥିଲେ। ଯେକୌଣସି ମଣିଷର ବିକାଶ ପାଇଁ 9 ମାସ ଲାଗେ। ସେ ତା ମାତୃଗର୍ଭରେ 9 ମାସ ପର୍ଯ୍ୟନ୍ତ ବିକଶିତ ହୁଏ ଏବଂ ତାପରେ ଜନ୍ମ ହେଇଥାଏ। ଯେପରି ବିକାଶ ପାଇଁ 9 ମାସ ଲାଗେ, ସେହିପରି ଜଣେ ବ୍ୟକ୍ତିକୁ ମୃତ୍ୟୁର 6 ମାସ ପୂର୍ବରୁ ସଂକେତ ମିଳିବା ଆରମ୍ଭ ହୋଇଯାଇଥାଏ। ହଁ ଦର୍ଶକ ବନ୍ଧୁ, ଏହା ସତ କଥା ଅଟେ। ଅକାଳରେ ଜଣେ ବ୍ୟକ୍ତିର ମୃତ୍ୟୁ ହେଲେ ମଧ୍ୟ ଯମରାଜ ତାଙ୍କୁ ଅନେକ ସଂକେତ ଦେଇ ବୁଝାଇଥାନ୍ତି। ଏଠାରେ ଆମେ ମୃତ୍ୟୁ ପୂର୍ବରୁ ମିଳୁଥିବା ସଂକେତ ବା ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଜନ୍ମ ଏବଂ ମୃତ୍ୟୁ କେବଳ ଗୋଟିଏ ସମୟ ହୋଇଯାଇଥିବା ବେଳେ ଜୀବନ ଏହା ପୂର୍ବରୁ, ଏହି ସମୟରେ ଏବଂ ଏହା ପରେ ମଧ୍ୟ ଜାରି ରହିଥାଏ। ହିନ୍ଦୁ ଧର୍ମ ଅନୁଯାୟୀ ଯେକୌଣସି ପ୍ରକାରର ମୃତ୍ୟୁ ହେଉ, ସେ କାଳ ବା ଅକାଳ, ଏହାର ପ୍ରକ୍ରିୟା 6 ମାସ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଏହା ମନେ ରଖିବା ଉଚିତ ଯେ ଜଣେ ବ୍ୟକ୍ତି ମୃତ୍ୟୁକୁ 6 ମାସ ପୂର୍ବରୁ ହୃଦୟଙ୍ଗମ କରିପାରିବ। ଜୀବନ ବିକଶିତ ହେବା ପାଇଁ 9 ମାସ ଲାଗେ, କିନ୍ତୁ ମୃତ୍ୟୁର ପ୍ରକ୍ରିୟାରେ 6 ମାସ ସମୟ ଲାଗେ, 3 ମାସର ଅନ୍ତର। ମାନବ ଶରୀରରେ 7ଟି ଚକ୍ର ଥିବା କଥା ପୁରାଣରେ ବର୍ଣ୍ଣିତ କରାଯାଇଛି। ମୃତ୍ୟୁର ଆଗମନର ଆଭାସ ପ୍ରଥମେ ମସ୍ତିଷ୍କରୁ ନୁହେଁ, ବରଂ ନାଭି ଚକ୍ରରୁ ଆସେ। ଏହାର ଅର୍ଥ ନାଭି ଚକ୍ରରେ ପ୍ରଥମେ ଆଘାତ ଅନୁଭବ କରାଯାଇପାରେ। ମୃତ୍ୟୁର ପ୍ରଥମ ସଂକେତ ନାଭି ଚକ୍ରରୁ ହିଁ ଜଣାପଡ଼ିପାରେ। ଗୋଟିଏ ଦିନରେ ଏହି ନାଭି ଚକ୍ର ଭାଙ୍ଗେ ନାହିଁ। ଏହାର ଭାଙ୍ଗିବାର ପ୍ରକ୍ରିୟା ଦୀର୍ଘ ସମୟ ଧରି ଚାଲିଥାଏ ଏବଂ ଚକ୍ର ଭାଙ୍ଗିବା ସହିତ ମୃତ୍ୟୁ ପାଖେଇ ଆସିବାର ଅନେକ ଲକ୍ଷଣ ଅନୁଭବ କରିବାକୁ ଲାଗେ। ନାଭିରୁ ଜନ୍ମ ହୋଇଥିବା ବ୍ୟକ୍ତି ନିଜେ ନାଭିରୁ ମରିଯାଏ। ସମୁଦ୍ର ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ମୃତ୍ୟୁ ଆସେ, ପାପୁଲିରେ ଥିବା ରେଖାଗୁଡ଼ିକ ଅସ୍ପଷ୍ଟ ହୋଇଯାଏ ଏବଂ ଏତେ ହାଲକା ଦେଖାଯାଏ ଯେ ଦୃଶ୍ୟମାନ ବି ହୋଇନଥାଏ। ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କୁ ଚାରିପାଖରେ କିଛି ଛାୟାର ଉପସ୍ଥିତି ଅନୁଭବ ହୋଇଥାଏ। ଏହିପରି ଲୋକମାନେ ସେମାନଙ୍କର ପୂର୍ବପୁରୁଷ ଏବଂ ଅନେକ ମୃତ ଲୋକଙ୍କୁ ସ୍ୱପ୍ନରେ ଦେଖିଥାନ୍ତି। ସ୍ୱପ୍ନ ବିଜ୍ଞାନରେ ଏହା ବର୍ଣ୍ଣନା କରାଯାଇଛି। ସ୍ୱପ୍ନ ବେଳେବେଳେ ଭବିଷ୍ୟତର ଘଟଣା ବିଷୟରେ ଭବିଷ୍ୟବାଣୀ କରେ। ଏହା ସୂଚାଇ ଦିଏ ଯେ ସେ ଦୁଃସ୍ୱପ୍ନ ଦେଖୁଛନ୍ତି। ଗରୁଡ଼ ପୁରାଣରେ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ଜଣେ ବ୍ୟକ୍ତି ତାଙ୍କ ପାଖରେ ବସିଥିବା ବ୍ୟକ୍ତିଙ୍କୁ ମଧ୍ୟ ଦେଖିପାରିବ ନାହିଁ। ଏପରି ସମୟରେ ବ୍ୟକ୍ତି ସାମ୍ନାରେ ଯମଦୂତମାନେ ଦୃଶ୍ୟମାନ ହୁଅନ୍ତି ଏବଂ ବ୍ୟକ୍ତି ସେମାନଙ୍କୁ ଦେଖି ଭୟ କରନ୍ତି। ସେଇଥିପାଇଁ ଜୀବନଚକ୍ର ଜାରି ରହିବା ପର୍ଯ୍ୟନ୍ତ ଶ୍ୱାସକ୍ରିୟା ଜାରି ରହିଥାଏ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ତାର ଶ୍ୱାସକ୍ରିୟା ମନ୍ଥର ହୋଇଯାଏ। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିକୁ ରହସ୍ୟମୟ ଦ୍ୱାର ଦେଖାଯାଏ। ଏହି ସମୟରେ କିଛି ଲୋକ ନିଆଁ ଦେଖନ୍ତି ଏବଂ କେହି କେହି ଆଲୋକ ଦେଖନ୍ତି। ଯଦି ଏପରି କାହା ସହ ଘଟେ, ତେବେ ବୁଝନ୍ତୁ ଯେ ତାହା ମୃତ୍ୟୁ ପାଖେଇ ଆସିଲାଣି ବୋଲି। ମୃତ୍ୟୁର 1 ମାସ ପୂର୍ବରୁ ବ୍ୟକ୍ତିକୁ ନିଜ ଛାୟା ନିଜଠାରୁ ଅଲଗା ଦେଖାଯାଏ। କିଛି ବ୍ୟକ୍ତିଙ୍କୁ ତ ସେମାନଙ୍କର ଛାୟାରେ ମୁଣ୍ଡ ଦେଖାଯାଏ ନାହିଁ। ଆୟୁର୍ବେଦ ଅନୁଯାୟୀ ମୃତ୍ୟୁ ପୂର୍ବରୁ ମାନବ ଶରୀରରୁ ଏକ ଅଜବ ଗନ୍ଧ ବାହାରିବା ଆରମ୍ଭ ହୋଇଯାଇଥାଏ। ଏହାକୁ ମୃତ୍ୟୁ ଗନ୍ଧ କୁହାଯାଏ। ହୃଦଘାତ, ମସ୍ତିଷ୍କ ସଂକ୍ରମଣ ଇତ୍ୟାଦି କେତେକ ରୋଗ ହେତୁ ଏହା ହୁଏ। ଏହି ଗନ୍ଧ ଏକ ମୃତ ଶରୀରର ଗନ୍ଧ ପରି। ଆଖିର ଦୁର୍ବଳତା ସହିତ ଜଡ଼ିତ ଅନ୍ୟ ଏକ ଲକ୍ଷଣ ହେଉଛି ସେହି ବ୍ୟକ୍ତିକୁ ଦର୍ପଣରେ ନିଜ ଚେହେରା ଛାଡ଼ି ଅନ୍ୟ କାହାର ଚେହେରା ଦେଖାଦେବାର ଭ୍ରମ ହୋଇଥାଏ। ମୃତ୍ୟୁର କିଛି ଦିନ ପୂର୍ବରୁ ମଧ୍ୟ ବ୍ୟକ୍ତି ଚନ୍ଦ୍ର, ସୂର୍ଯ୍ୟ କିମ୍ବା ଅଗ୍ନି ଦ୍ୱାରା ଉତ୍ପନ୍ନ ଆଲୋକକୁ ମଧ୍ୟ ଦେଖିବାରେ ଅସମର୍ଥ ହୁଏ। ଯଦି ଜଣେ ବ୍ୟକ୍ତି ଜଳ, ତେଲ କିମ୍ବା ଦର୍ପଣରେ ନିଜର ପ୍ରତିଫଳନ ଦେଖିପାରିବ ନାହିଁ ବା ତା'ର ଚେହେରା ବିକୃତ ଦେଖାଯାଏ, ତେବେ ଜାଣିବାକୁ ହେବ ଯେ ସେହି ବ୍ୟକ୍ତିର ଜୀବନ ମାତ୍ର ଆଉ 6 ମାସ ବାକି ଅଛି। ଜଣେ ବ୍ୟକ୍ତି ଶ୍ୱାସ ବହୁତ ମନ୍ଥର ଗତିରେ ଚାଲେ। ନାକର ଧ୍ୱନିରେ ଅସଂଘଟିତ ଲକ୍ଷଣ ଦେଖାଯିବା ସାଧାରଣ ମୃତ୍ୟୁର 2-3 ଦିନ ପୂର୍ବରୁ ହିଁ ଦେଖାଯାଇଥାଏ। କୁହାଯାଏ ଯେ ବ୍ୟକ୍ତି ତାର ଡାହାଣ ନାକରେ ପୁରା ଦିନ ଓ ରାତି ଅର୍ଦ୍ଧ ନିଶ୍ୱାସ ବା ଥଣ୍ଡା ବ୍ୟତୀତ ନିଏ, ତେବେ ଜାଣିବ ଯେ ସେ କୌଣସି ବଡ଼ ରୋଗର ଶିକାର ହୋଇଛି। ଦକ୍ଷିଣ ନାକରେ କେବଳ ନିଶ୍ୱାସ ନିଏ ଓ ଛାଡ଼େ, ତେବେ ଜାଣିବ ଯେ ଏପରି ବ୍ୟକ୍ତି ଏକ ବର୍ଷ ପାଇଁ ଏହି ଦୁନିଆର ଅତିଥି। ଯଦି ଉଭୟ ନାକପୋଡ଼ାରେ 10 ଦିନ କ୍ରମାଗତ ଭାବରେ ଅର୍ଦ୍ଧ ନିଶ୍ୱାସ ଚାଲେ, ତେବେ ଜାଣିବ ଯେ ମଣିଷ କେବଳ 3 ଦିନ ବଞ୍ଚି ରହିବ। ଯଦି ନିଶ୍ୱାସ ପ୍ରଶ୍ୱାସ ନାକ ଛାଡ଼ି ପାଟି ଦେଇ ଗତି କରେ, ତେବେ ବ୍ୟକ୍ତିର ମୃତ୍ୟୁ 2-3 ଦିନ ମଧ୍ୟ ଭିତରେ ହୋଇଯିବ। ଯେଉଁ ବ୍ୟକ୍ତିର ମଳ, ମୂତ୍ର ଓ ଛିଙ୍କ ଏକତ୍ର ହୋଇଯାଏ, ଏହା ବୁଝାଯାଏ ଯେ ଜୀବନରେ କେବଳ ଗୋଟିଏ ବର୍ଷ ବାକି ଅଛି ବୋଲି। ଯାହାର ବୀର୍ଯ୍ୟ, ନଖ ଏବଂ ଆଖିର କୋଣ ନୀଳ କିମ୍ବା କଳା ହୋଇଯାଇଥାଏ, ତେବେ ସେହି ବ୍ୟକ୍ତିର ଜୀବନ 6 ମାସରୁ ଅଧିକ ନୁହଁ ବୋଲି ଶାସ୍ତ୍ର କୁହେ। ଯେତେବେଳେ ମନୁଷ୍ୟର ଶରୀର ହଠାତ୍ ଫିକା ପଡ଼ିଯାଏ ବା ହଳଦିଆ ଦେଖାଯାଏ ଅଥବା ଧଳା ଦେଖାଯାଏ, ତେବେ ବୁଝିବାକୁ ହେବ ଯେ ସେହି ମଣିଷ ମୃତ୍ୟୁ 6 ମାସ ମଧ୍ୟ ଭିତରେ ହୋଇଯିବ। ଯେଉଁ ବ୍ୟକ୍ତି ହଠାତ୍ ନୀଳ, ହଳଦିଆ ଇତ୍ୟାଦି ରଙ୍ଗ, ଖଟା, ପିତା ଆଦିର ସ୍ୱାଦକୁ ବିପରୀତ ରୂପରେ ଦେଖେ ବା ଚାଖେ, ତେବେ ବୁଝିବାକୁ ହେବ ଯେ ସେ 6 ମାସ ମଧ୍ୟରେ ତାକୁ ମୃତ୍ୟୁ ପ୍ରାପ୍ତ ହେବ। ଯେତେବେଳେ ଜଣେ ବ୍ୟକ୍ତିର ପାଟି, ଜିଭ, କାନ, ଆଖି ଏବଂ ନାକ ଶକ୍ତ ହୋଇଯାଏ, ଅର୍ଥାତ୍ ପଥର ଭଳି ହୋଇଯାଏ, ତେବେ ବିଶ୍ୱାସ କରାଯାଏ ଯେ ଏପରି ବ୍ୟକ୍ତି ପ୍ରାୟ 6 ମାସ ପରେ ମରିଯିବେ। ଯଦି କୌଣସି ବ୍ୟକ୍ତିର ଜିଭ ହଠାତ୍ ଫୁଲିଯାଏ ବା ଦାନ୍ତରୁ ପୂଜ ବାହାରିବା ଆରମ୍ଭ ହୁଏ ଏବଂ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗେ, ତେବେ ଅନୁମାନ କରନ୍ତୁ ଯେ ସେହି ବ୍ୟକ୍ତି ଆଉ ବେଶୀ ଦିନ ପାଇଁ ସଂସାରରେ ରହିବେ ନାହିଁ। ଯଦି ରୋଗୀର ଉଦର ଉପରେ ଗାଢ଼ ତମ୍ବା ରଙ୍ଗ, ଲାଲ, ନୀଳ ରଙ୍ଗର ରେଖା ଦେଖାଯାଏ, ତେବେ କୁହାଯାଏ ଯେ ରୋଗୀର ଜୀବନ ବିପଦରେ ଅଛି। ଯଦି ଜଣେ ବ୍ୟକ୍ତିର କେଶ ବା ଶରୀର ଲୋମକୁ ଟାଣିଲେ ତାହା ଉପୁଡ଼ି ଆସେ ସହଜରେ ଏବଂ ତାଙ୍କୁ ଯନ୍ତ୍ରଣା ବି ହୋଇନଥାଏ, ତେବେ ଏହା ବିଚାର କରାଯିବା ଉଚିତ ଯେ ରୋଗୀର ଜୀବନ ସମାପ୍ତ ହେବାକୁ ଆସିଲାଣି। ଯଦି ବ୍ୟକ୍ତି ନିଜ ହାତରେ କାନ ବନ୍ଦ କରିଲେ କୌଣସି ଶବ୍ଦ ଶୁଣାଯାଏ ନାହିଁ ଏବଂ ହଠାତ୍ ମୋଟା ଶରୀର ପତଳା ହୋଇଯାଏ ବା ପତଳା ଶରୀର ମୋଟା ହୋଇଯାଇଥାଏ, ଏକ ମାସ ମଧ୍ୟରେ ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ। ସାଧାରଣତଃ ଯେତେବେଳେ ଜଣେ ବ୍ୟକ୍ତି ନିଜ କାନରେ ହାତ ରଖେ, ତେବେ ବି କିଛି ଶବ୍ଦ ଶୁଣାଯାଏ, କିନ୍ତୁ ଯେଉଁ ବ୍ୟକ୍ତିର ଶେଷ ସମୟ ପାଖେଇ ଆସେ, ତାକୁ କୌଣସି ପ୍ରକାରର ଶବ୍ଦ ଶୁଣାଯାଏ ନାହିଁ। ଜଣେ ବ୍ୟକ୍ତିର ମୃତ୍ୟୁ ହେବାର କିଛି ଦିନ ପୂର୍ବରୁ ସେ ସର୍ବଦା ଅନୁଭବ କରେ ଯେ ତା ଚାରିପାଖରେ ଯେମିତି କେହି ଅଛି। ସେ ନିଜ ସହିତ କାହାର ଉପସ୍ଥିତି ମଧ୍ୟ ଅନୁଭବ କରନ୍ତି। ଏହା ମଧ୍ୟ ହୋଇପାରେ ଯେ ନିଜ ପିତୃପୁରୁଷଙ୍କୁ ପିତୃପୁରୁଷଙ୍କ ସହିତ ରହିବା ଭଳି ତାଙ୍କୁ ଅନୁଭବ ହୁଏ। ଏହି ଅନୁଭବ ମୃତ୍ୟୁର ନିକଟତର ଆସିବାର ସଂକେତ କୁହାଯାଏ। ଯଦି ଜଣେ ବ୍ୟକ୍ତି ନିଜ ନାକର ଟିପ ଦେଖିବାରେ ଅସମର୍ଥ ହୁଏ, ତେବେ ଏହାର ଅର୍ଥ ହେଉଛି ଯେ ସେ ଶୀଘ୍ର ଏ ସଂସାରରୁ ଚାଲିଯିବେ। କାରଣ ମୃତ୍ୟୁ ପୂର୍ବରୁ ଆଖି ଧୀରେ ଧୀରେ ଉପରକୁ ବୁଲିବା ଆରମ୍ଭ କରେ ଏବଂ ମୃତ୍ୟୁ ସମୟରେ ଆଖି ସମ୍ପୂର୍ଣ୍ଣ ଉପରକୁ ବୁଲିଯାଏ। ଯଦି ଜଣେ ବ୍ୟକ୍ତି ଚାରିପଟେ ନୀଳ ମାଛି ଘେରି ରହିଥାନ୍ତି ଏବଂ ଅଧିକାଂଶ ସମୟରେ ଏହି ମାଛି ବ୍ୟକ୍ତିର ଚାରିପାଖରେ ବୁଲିବା ଆରମ୍ଭ କରନ୍ତି, ତେବେ ଏହା ବୁଝିବାକୁ ହେବ ଯେ ବ୍ୟକ୍ତିର ଜୀବନରେ କେବଳ ଗୋଟିଏ ମାସ ବାକି ଅଛି ବୋଲି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଣିକି ହୁଏତ ଆପଣମାନେ ଏହି ଜିନିଷକୁ ମାନୁନଥିବେ, ପରନ୍ତୁ ଯଦି ଆପଣଙ୍କ ସହିତ ଏପରି କିଛି ଘଟିଛି, ଯେପରିକି ଆପଣଙ୍କର କେହି ବୟସ୍କ ଲୋକ ବା ବୃଦ୍ଧା ଲୋକ ଚାଲି ଯାଇଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିବାକୁ ପାଇଥିବେ ଯେ ସେମାନେ କୁହନ୍ତି ଆମକୁ କିଛି ଲୋକ ଦେଖାଯାଉଛନ୍ତି, ଆମ ପାଖରେ କିଏ ବସିବାର ଦେଖାଯାଉଛନ୍ତି, ପରିବାର ଲୋକ ଥିଲେ ତାଙ୍କୁ ଦେଖାଯାଉନାହାନ୍ତି। ସବୁବେଳେ କୁହନ୍ତି ବିକଟାଳ ରୂପ ହେଇକି କିଏ 2 ଜଣ 4 ଜଣ ମୋ ପାଖରେ ଅଛନ୍ତି, ତାକୁ ନେଇଯାଆନ୍ତୁ। ଏପରି ହୁଏ। ଏପରି ମୋ ସହିତ ବି ହେଇଛି। ମୋ ବଡ଼ ବାପା ଯେତେବେଳେ ଚାଲି ଯାଇଥିଲେ ଏ ସଂସାରରୁ, ତାଙ୍କ ସହିତ ବି ଏମିତି ହେଉଥିଲା ଆଉ ସିଏ ଏହିଭଳି ଭାବରେ ବାତୁଳ ହୋଇଯାଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଭଲ ଲାଗିଲେ ସବସ୍କ୍ରାଇବ୍।